କାଲି 6 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଆମେ କରିଥିଲେ। 7 ନମ୍ବର କ୍ୱେଶ୍ଚନ୍ ହେଉଛି difference between SI and CI for 2 years at the rate of 16% of interest is 792. Find SI for one year or find P. ଏଇଭଳିଆ ଗୋଟେ କ'ଣ କ୍ୱେଶ୍ଚନ୍ ପଡ଼ିଥିଲା। ଯାହା ବି ହଉ, ଡାଟା ଏଇଟା ଥିଲା। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କ'ଣ ହୁଏ, ଖାଲି ଟିକେ ବେସିକ୍ କଥା କହିଦେଉଛି। ସପୋଜ 10,000 ଟଙ୍କା ଆମେ ଇନଭେଷ୍ଟ କରୁଛେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି 10%। ତାହେଲେ ପ୍ରଥମ ବର୍ଷ ଆମକୁ ମିଳିବ 1000 ଟଙ୍କା, ଦ୍ୱିତୀୟ ବର୍ଷ ବି 1000, ତୃତୀୟ ବର୍ଷ ବି 1000। ଏଇଟା କ'ଣ ସିମ୍ପଲ୍ ଇଣ୍ଟରେଷ୍ଟରେ ପ୍ରତିବର୍ଷ ସମାନ। କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କ'ଣ ସୁଧ ଉପରେ ବି ସୁଧ ମିଳିବ। ତାହେଲେ ଯେଉଁ ପ୍ରଥମ ବର୍ଷ ଯେଉଁ ସୁଧଟା ମିଳିଲା 1000 ଟଙ୍କା, ତା ଉପରେ ବି ଇଣ୍ଟରେଷ୍ଟ ଲାଗିକି ମିଳିବ ଆମକୁ। ତ 1000 ଟଙ୍କାର 10% କେତେ? 100 ଟଙ୍କା। ଏଇଟା ସେକେଣ୍ଡ ଇୟର୍ ପାଇଁ ଆମେ ଯେତେବେଳେ ପାଇବା 1000, ପୁଣି ଏସ୍ଆଇର 1000 ପ୍ଲସ୍ ସୁଧ ଉପରେ ସୁଧ 100 ଟଙ୍କା। ସେମିତି ଥାର୍ଡ଼ ଇୟର୍ରେ କ'ଣ ପାଇବା? ତ ସିମ୍ପଲ୍ ଇଣ୍ଟରେଷ୍ଟ 1000 ଟଙ୍କା ପାଇବା। ଏଇ 2000 ଟଙ୍କାର, ଏଇ ଯେଉଁ 2000 ଟଙ୍କାର ୟାର 10%ରେ ଆମେ 200 ଟଙ୍କା, ଆଉ ଏଇ 100 ଟଙ୍କାର 10%ରେ ଆମେ 10 ଟଙ୍କା। ଏଇଟା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟର ବେସିକ୍ କନସେପ୍ଟଟା। ତ ସିଏ ସେଇଠି କ'ଣ ପଚାରିଥିଲା ନା ଇଣ୍ଟରେଷ୍ଟ ହେଉଛି 792। ଦ୍ୱିତୀୟ ବର୍ଷରେ ଏଇ ଜିନିଷଟା ଏକ୍ସଟ୍ରାଟା ଯେଉଁ ହେଲା, ଏଇଟା ହେଉଛି 792। ତାହେଲେ ସିଏ ପଚାରିଛି SI for first year କେତେ? ତ ୟା ଉପରେ 10% ଏଇଟା। ତାହେଲେ କେଉଁ ଜିନିଷର 16%, 16 by 100, 16% ହେଉଛି 792। ଏଇଟା ଯଦି ଆମେ ବାହାର କରିଦେବା, ତାହେଲେ ଆମ ଆନ୍ସର୍ ହେଇଗଲା 16, 1664, 15, 152, 16 ଅଷ୍ଟା 144, 8, ତ 8.5। ତ this equal to 48,500। 100ଟା multiply ହେଲା ଏପଟେ। ତ 48,500 ହେଉଛି ଆମର ପ୍ରଥମ ବର୍ଷର କେବଳ ସୁଧଟା। ତ ଯଦି ପି ପଚାରିଥାନ୍ତା, ତାହେଲେ P into R by 100 ର whole square equal to difference. ତ ଡିଫରେନ୍ସ ହେଉଛି 792। ଆର୍ ତ ଆମକୁ ଦେଇଛି 16%, 16 by 100 ୟାର ସ୍କୋୟାର। ତ ଆମେ ପିଟା ପାଇଯିବା। କ୍ୱେଶ୍ଚନ୍ କ'ଣ ଥିଲା ଏକ୍ଜାକ୍ଟ ମନେ ନାହିଁ, ତ ଯାହା ବି ପଡ଼ିଥିଲା ଏଇ ହିସାବରେ କରିବେ। 8 number question. After giving 25% discount on an article, a shopkeeper sells at double the price of cost price. Mark price is what percentage more than cost price? ମାନେ 25% ଡିସକାଉଣ୍ଟ ଦେଲା ପରେ ବି ସିଏ ତାକୁ ଡବଲ୍ ପ୍ରାଇସ୍, କଷ୍ଟ ପ୍ରାଇସ୍ର ଡବଲ୍ ପ୍ରାଇସ୍ରେ ବିକୁଛି। ତାହେଲେ ମାର୍କ ପ୍ରାଇସ୍ଟା କେତେ ଅଧିକ, କଷ୍ଟ ପ୍ରାଇସ୍ ଠାରୁ କେତେ ଅଧିକ ପରସେଣ୍ଟେଜରେ ତାକୁ ଫିକ୍ସ କରାହେଇଥିଲା? ତ ପ୍ରଥମ କଥା, ଆମେ ତ 100 ସବୁବେଳେ ଧରୁ। ତ 100ରେ 25% ଡିସକାଉଣ୍ଟ ମାନେ 75। ତାକୁ ପୁଣି ଅଧା କରିବା, ଏଇଟା ଗୋଟେ ପଏଣ୍ଟରେ ଆସିଯାଉଛି। ତେଣୁ ମୁଁ ୟାକୁ କ'ଣ ଧରିବି ନା 200 ଧରିବି। ଲେଟ୍ 200। ତ 200 ଯଦି ଡିସକାଉଣ୍ଟ ଦେଲା 25%, ମାନେ କେତେରେ ବିକ୍ରି କଲା? 150ରେ। 25%, 200 mark price, 25% discount ଦେଲା ମାନେ 150ରେ ବିକ୍ରି କଲା। ତାପରେ ତାର ଲାଭ ଡବଲ୍ ହେଉଛି, ତାମାନେ ତାର କଷ୍ଟ ପ୍ରାଇସ୍ଟା କେତେ? 75। ବର୍ତ୍ତମାନ ସିଏ ପଚାରୁଛି ଯେ ମାର୍କ ପ୍ରାଇସ୍ଟା କେତେ ଅଧିକରେ। ତାହେଲେ 75ରେ ଅଧିକ କେତେ ହେଲା? 125। ତ ପରସେଣ୍ଟେଜ କେତେ? 75, 125 by 75 into 100, 166.66 percentage. Start. Eight question. ABC invested at a ratio 45 is to 30 is to 75. Total return ହେଉଛି 4650, 4650। ତାହେଲେ ସି ଆଉ ବି ଯେଉଁ ରିସିଭ୍ କଲେ ରିଟର୍ଣ୍ଣଟା, ତାଙ୍କ ଭିତରେ ଡିଫରେନ୍ସଟା କେତେ? ଏଇଟା ଗୋଟେ ରେସିଓରେ ଅଛି, ୟାକୁ ଦେଖିଦେଲା ମାନେ ଜଣାପଡ଼ୁଛି ଏଇଟା 15 ଦ୍ୱାରା କଟୁଛି। ତ 3:2:5 ରେସିଓରେ ଇନଭେଷ୍ଟ କଲେ, ତାହେଲେ ଇଏ 3 ଟଙ୍କା ପାଇଲେ, ଇଏ 2 ଟଙ୍କା ପାଇବ, ଇଏ 5 ଟଙ୍କା ପାଇବ। ଟୋଟାଲ୍ କେତେ? 10 ଟଙ୍କା। ତ 10 ଟଙ୍କାଟା ହେଉଛି 4650। ତ ଡିଫରେନ୍ସ ପଚାରିଛି ସି ଆଉ ବି ଭିତରେ, ତ ଡିଫରେନ୍ସ ହେଉଛି 3। ତ ତିନିଟା କେତେ? ତ 10ଟା ଯଦି 4650, ଏକଟା ହେଉଛି 465, ତିନିଟା ହେଉଛି 465 ଇଣ୍ଟୁ 3, 1200, 1300, 1395। 9 number question. ଏମିତି ଗୋଟେ ରୁଟ୍ ଓଭର ବହୁତ ବଡ଼ ସଂଖ୍ୟା ଗୁଡ଼ାକ ଥିଲା, ୟାର ପଡ଼ିଥିଲା। ଗୋଟେ ଲାଷ୍ଟ ସଂଖ୍ୟାଟା ଦେଖନ୍ତୁ, 89 ଅଛି। ଆମେ ଏପଟୁ ସଲ୍ଭ କରି କରି ଆସିଲେ ଲାଷ୍ଟକୁ 89 ଅଛି। 89 ପ୍ଲସ୍ ସମଥିଙ୍ଗ ଗୋଟେ ହେବ, ପୁଣି ଏଗାର ରୁଟ୍ ଓଭର ହେଉଛି, ତ ତାପରେ ମିଶିକି ତାର ରୁଟ୍ ଓଭର। ବର୍ତ୍ତମାନ ଖାଲି ଏତିକି ଆମେ ଲଗେଇବା ଯେ ସେଭେନର ସ୍କୋୟାର ହେଉଛି 49। ତ 89 ପ୍ଲସ୍ ସମଥିଙ୍ଗ ତା ରୁଟ୍ ଓଭର ବାହାରିବ, ଇଏ କେବେ ବି ହେବ ନାହିଁ ଆନ୍ସର୍। ନାଇନ୍ର ସ୍କୋୟାର ହେଉଛି 81, ତ ଇଏ ବି କେବେ ବି ଆନ୍ସର୍ ହେବନି। 13 ହେବ, ନହେଲେ 10 ହେବ। ଏତିକି ଆମେ ଦେଖୁ ଦେଖୁକା ଜାଣିବା, ୟାକୁ ପୁରା ସଲ୍ଭ କରିବା ଦରକାର ନାହିଁ। ତ 13 ପାଇଁ 13ର ସ୍କୋୟାର କେତେ?
169। ତାମାନେ 89 ପ୍ଲସ୍ କେତେ ବଡ଼ ଗୋଟେ ସଂଖ୍ୟା ହେଲା ପରେ ଯାଇକି। ତ ଏତେ ବଡ଼ ସଂଖ୍ୟା ତ କେବେ ବି ଏଗୁଡ଼ାକର ରୁଟ୍ ଓଭର ବାହାରିବନି। ତେଣୁ ଅପସନ୍ ଦେଖିକି ଆମେ ଜାଣିଯିବା ଯେ ୟା ଆନ୍ସର୍ ହେଉଛି 10। କିନ୍ତୁ ଆମେ ସଲ୍ଭ କରିଦେବା। ଏଇଟା ହେଉଛି 12, 144 ସ୍କୋୟାର ରୁଟ୍। 12 ମିଶିଲା ପରେ ଇଏ ହେଲା 1089। ୟାର ସ୍କୋୟାର ରୁଟ୍ଟା ହେଉଛି ଆମର 33। 33 ୟା ସହିତ ମିଶିଲା 484। 484 ସ୍କୋୟାର ରୁଟ୍ ହେଉଛି 22। ୟା ସହିତ 22 ମିଶିଲା, 99 22 ହେଉଛି 121। 121 ସ୍କୋୟାର ରୁଟ୍ ହେଉଛି 11। 89 ପ୍ଲସ୍ 11 100। 100ର ସ୍କୋୟାର ରୁଟ୍ ହେଉଛି 10। ତ ଏଗୁଡ଼ାକ ଆମେ ନ ସଲ୍ଭ କରିକି ବି କରିପାରିବା, ଟିକେ ମାଇଣ୍ଡ ରଖିବା। ତେଣୁ ଆପଣ ୟାକୁ ଏଲିମିନେସନ୍ ମେଥଡ଼ରେ ବି କରିପାରିବେ, ନହେଲେ ସଲ୍ଭ କରିକି ବି କରିପାରିବେ। ଯଦି ଡାଉଟ୍ ଲାଗୁଛି, ଠିକ୍ କରିବାଟା ଦରକାର। ହଁ, 10 ନମ୍ବର କ୍ୱେଶ୍ଚନ୍ ଅନୁପାତ ସମାନୁପାତରୁ ତ ସମସ୍ତେ ପ୍ରାୟ ଜାଣିଥିବେ, 2.2 by 15.5 equal to 11 by dash dash equal to, ଏଇଟା 15.5 ଏପଟେ ମଲ୍ଟିପ୍ଲାଏ ହେଇଗଲା ଆଉ ଏପଟେ ତଳକୁ ଗଲା 2.2। ତ ପଏଣ୍ଟ ଏପଟକୁ ଗୋଟେ ଗୋଟେ ସିଫ୍ଟ କରିଦେବା। ତ ସିଫ୍ଟ କଲେ ଇଏ 155, ଇଏ 22। ତ 11 ଦୁଇ କଟିଲା ଦୁଇ, 155 ବାଇ ଅଧା, 77.5। ତ something by 50 equal to 720 by something। ତ ସେ ଯେଉଁ ସମଥିଙ୍ଗର square equal to 722 into 50। ତ ସମଥିଙ୍ଗ ଇକ୍ୱାଲ୍ ଟୁ ତାର ସ୍କୋୟାର ରୁଟ୍। ଏଇ ଯେଉଁ ମଲ୍ଟିପ୍ଲାଏଟା ଆମେ ବସିକି ପୁରା ନ ଗୁଣିକି, ଧର 722 ଅଛି, ସେଥିରେ 100 ମଲ୍ଟିପ୍ଲାଏ କଲେ ଦୁଇଟା ଶୂନ ବସିଥାନ୍ତା। 50 ମଲ୍ଟିପ୍ଲାଏ କରୁଛେ ମାନେ ତା ଅଧା କରୁଛେ। ତାହେଲେ 722କୁ ଅଧା କରି ଦୁଇଟା ଶୂନ ବସେଇ ଦେଲେ ବି ସେ ଏକା। ତ 722କୁ କେମିତି ଅଧା କରିବେ? 720ର ଅଧା 360, ଆଉ ଦୁଇର ଅଧା ଏକ, 361। ତାପରେ ଦୁଇଟା ଶୂନ, ୟାର ସ୍କୋୟାର ରୁଟ୍, 19ର ସ୍କୋୟାର ହେଉଛି 361। ତ ଆନ୍ସର୍ ହେଉଛି 190।